ଭାରତୀୟ ଦଳର ବୋଲର ଜସପ୍ରୀତ ବୁମରା ରବିବାର ମେଲବର୍ଣ୍ଣରେ କଙ୍ଗାରୁ ଦଳ ବିପକ୍ଷରେ ଇତିହାସ ସୃଷ୍ଟି କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଇନିଂସରେ ଟ୍ରାଭିସ୍ ହେଡ୍ଙ୍କ ୱିକେଟ୍ ନେଇ ସେ ଟେଷ୍ଟ କ୍ରିକେଟରେ ୱିକେଟ୍ 200 ପୂରଣ କରିଛନ୍ତି। ବଡ଼ କଥା ହେଉଛି, ସେ ହାରାହାରି 20ରୁ କମ୍ ହାର, ଅର୍ଥାତ୍ ହାରାହାରି 19.56 ହାରରେ ତାଙ୍କ ନାମରେ 200 ୱିକେଟ୍ ନେଇଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ 42.42 ରହିଛି। ଏହି ପ୍ରସଙ୍ଗରେ ସେ ଦୁନିଆର ମହାନ ବୋଲରମାନଙ୍କୁ ପଛରେ ପକାଇ ଦେଇଛନ୍ତି। ତାଙ୍କ ପ୍ରଦର୍ଶନ ଯୋଗୁଁ ବୁମରା ମହାନ ଭାରତୀୟ ବୋଲର କପିଲ ଦେବଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଏହା ପୂର୍ବରୁ କପିଲ ଦେବ ଦ୍ରୁତତମ 200 ଟେଷ୍ଟ ୱିକେଟ୍ ନେଇ ରେକର୍ଡ ରଖିଥିଲେ। ସେ ତାଙ୍କର 50ତମ ମ୍ୟାଚ୍ରେ ଏହି ସଫଳତା ହାସଲ କରିଥିଲେ। କିନ୍ତୁ ବର୍ତ୍ତମାନ ବୁମରା ତାଙ୍କର 44ତମ ଟେଷ୍ଟରେ ଏହି ସଫଳତା ହାସଲ କରିଛନ୍ତି। ଚତୁର୍ଥ ଦିନର ମଧ୍ୟାହ୍ନ ଭୋଜନ ବିରତି ପରେ ଅଧିବେଶନରେ ବୁମରା ଟ୍ରାଭିସ୍ ହେଡ୍କୁ ତାଙ୍କର 200ତମ ଶିକାର କରି ଟେଷ୍ଟରେ ଇତିହାସ ରଚିଛନ୍ତି। ଉଭୟ ବୁମରା ଏବଂ ଜାଡେଜା ସେମାନଙ୍କର 44ତମ ଟେଷ୍ଟରେ ଏହି ସଫଳତା ହାସଲ କରିଛନ୍ତି ଏବଂ ସାମଗ୍ରିକ ଭାବରେ ସେମାନେ ଏହି ଫର୍ମାଟ୍ରେ ଦ୍ୱାଦଶ ଭାରତୀୟ ବୋଲର ଅଟନ୍ତି। ନିକଟରେ ଅବସରପ୍ରାପ୍ତ ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ନିଜର 37ତମ ଟେଷ୍ଟରେ ଏହି ସଫଳତା ହାସଲ କରି 200 ୱିକେଟ୍ ନେଇ ଦ୍ରୁତତମ ଭାରତୀୟ ବୋଲର ରହିଛନ୍ତି। ବୁମରାଙ୍କୁ ଟ୍ରାଭିସ୍ ହେଡ୍ଙ୍କ ରୂପରେ 200ତମ ଟେଷ୍ଟ ୱିକେଟ୍ ମିଳିଥିଲା। 2018ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟିମ୍ ଇଣ୍ଡିଆ ପାଇଁ ବୁମରା ଟେଷ୍ଟ ଡେବ୍ୟୁ କରିଥିଲେ। ଏହି ମ୍ୟାଚ୍ରେ ବୁମରା ଏବି ଡି ଭିଲିୟର୍ସଙ୍କୁ ତାଙ୍କର ପ୍ରଥମ ଶିକାର କରିଥିଲେ। ଟେଷ୍ଟ କ୍ରିକେଟରେ ଜସପ୍ରୀତ ବୁମରାଙ୍କ ପ୍ରଥମ ଶିକାର ହୋଇଥିଲେ ଡି ଭିଲିୟର୍ସ। ଜସପ୍ରୀତ ବୁମରା ପ୍ରଥମ ଇନିଂସରେ ଚମତ୍କାର ପ୍ରଦର୍ଶନ କରି 28 ଓଭର 4 ବଲ୍ରେ 99 ରନ୍ ଦେଇ ସେ 4 ୱିକେଟ୍ ନେଇଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।